ଆମେ ବର୍ତ୍ତମାନ ଆଜି ଆସି ପହଞ୍ଚି ଯାଇଛୁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଓରାସାହି ପଞ୍ଚାୟତରେ 3 ନମ୍ବର 5 ନମ୍ବର ବୁଥରେ। ଆସନ୍ତୁ ପ୍ରିଜାଇଡ଼ିଂ ଅଫିସର ଠାରୁ ପଚାରି ବୁଝିବା କେମିତି କ'ଣ ଏଠିକାର ପ୍ରସ୍ତୁତି ଚାଲିଛି, କେମିତି କ'ଣ ନା ପ୍ରସ୍ତୁତି ରହିଛି, ପଚାରି ବୁଝିବା। ସାର୍, ସାରା ଦୁନିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟ ଟିକେ ଦେବେ।
ଧନ୍ୟବାଦ। ମୁଁ ଉମାକାନ୍ତ ମଲ୍ଲିକ, lecturer in commerce, presiding officer ଦାୟିତ୍ୱରେ କାର୍ଯ୍ୟନିର୍ବାହ କରୁଛି। ମୋତେ ଇଲେକ୍ସନ୍ କମିଶନର ଯାହା ଦାୟିତ୍ୱ ଦେଇଛନ୍ତି, ୟା ପୂର୍ବରୁ ମୁଁ ଗୋଟିଏ ଫେଜ୍ ଇଲେକ୍ସନ୍ ନିର୍ବାହ କରିକି ଆସିସାରିଲୁଣି। ବର୍ତ୍ତମାନ ଆସନ୍ତାକାଲି ଦ୍ୱିତୀୟ ଫେଜ୍ର ନିର୍ବାଚନ, ତା ପୂର୍ବରୁ ପ୍ରାକ୍ ପ୍ରସ୍ତୁତି କାମ ବର୍ତ୍ତମାନ ଚାଲୁ ରହିଛି। ସମସ୍ତ କାର୍ଯ୍ୟ ଠାକୁରଙ୍କ ଦୟାରୁ ସୁଚାରୁ ରୂପେ ଚାଲିଛି। ଗାଡ଼ି ମଧ୍ୟ ଆମକୁ ଠିକ୍ ହେଇଛି, ପୋଲିସ ପର୍ସନାଲ ମଧ୍ୟ ଆସିଗଲେଣି। ଆଉ ଖାଦ୍ୟପେୟର ବ୍ୟବସ୍ଥା ଉପରେ ଯଦି ବା ଟିକିଏ ଅସୁବିଧା ଅଛି, ତଥାପି ଆମେ ତାକୁ ଆଡ଼ଜଷ୍ଟ କରି ରଖିଛୁ, କାହିଁକିନା ଆମେ ଜାଣିଛୁ ନିର୍ବାଚନ ପ୍ରକ୍ରିୟାରେ ଆମେ ସମସ୍ତ ସୁବିଧା କେବେ ପାଇପାରିବୁ ନାହିଁ। ଏବଂ ଗୋଟିଏ କଥା ହେଉଛି, ଯାହା ହେଲେ ବି ସରକାରଙ୍କର ଆଦେଶକୁ ଆମକୁ ମାନିବାକୁ ପଡ଼ିବ ଏବଂ ଯେତେ କଷ୍ଟ ହେଲେ ବି ଆମକୁ ସହିବାକୁ ପଡ଼ିବ। ନିର୍ବାଚନ ପ୍ରକ୍ରିୟା କେମିତି ସୁଚାରୁ ରୂପେ ପରିଚାଳନା ହୁଏ, ତାର ବ୍ୟବସ୍ଥା କରିବାକୁ ପଡ଼ିବ।
ଆପଣ କେତେ ନମ୍ବର ବୁଥରେ କାର୍ଯ୍ୟକାରୀ କରୁଛନ୍ତି?
ଆମେ 3 ନମ୍ବର ବୁଥରେ, ଗୋଟେ ଓରାସାହି ପଞ୍ଚାୟତ, ଓରାସାହି ପଞ୍ଚାୟତର 3 ନମ୍ବର ବୁଥରେ ମୁଁ ପ୍ରିଜାଇଡ଼ିଂ ଅଫିସର। ମୋର ମଧ୍ୟ ଟିମ୍ ଅଛନ୍ତି। ଏଠି ମଧ୍ୟ ଆମର 5 ନମ୍ବର ବୁଥ ପଡ଼ିଛି, ସେଠିକାର ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, ତାଙ୍କ ଟିମ୍ ମଧ୍ୟ ଅଛନ୍ତି।
ସାର୍, ଏଠି ମାନେ ବ୍ୟାଲେଟ୍ ପେପର ରଙ୍ଗ କେମିତି କ'ଣ ରହିଛି?
ବ୍ୟାଲଟ୍ ପେପର ବର୍ତ୍ତମାନ ଚାରୋଟି ଆମର ବ୍ୟାଲଟ୍ ପେପର ଅଛି। ଗୋଟେ ହେଉଛି ୱାର୍ଡ଼ ମେମ୍ବର, ଗୋଟେ ହେଉଛି ସରପଞ୍ଚ, ଗୋଟେ ହେଉଛି ସମିତି ସଭ୍ୟ, ଆଉ ଗୋଟେ ହେଉଛି ଜିଲ୍ଲା ପରିଷଦ। ଆମର ୱାର୍ଡ଼ ମେମ୍ବର ପାଇଁ ହଳଦିଆ ରଙ୍ଗର ବ୍ୟାଲଟ୍ ପେପର, ଆଉ ସରପଞ୍ଚ ପାଇଁ ପିଙ୍କ କଲର୍, ଆମେ ଯେଉଁଟା କହୁଛନ୍ତି ଈଷତ୍ ଗୋଲାପୀ, ଏବଂ ଯେଉଁଟା ଆମେ କହୁଛନ୍ତି ସମିତି ସଭ୍ୟ ସେଟା ବ୍ଲୁ, ଲାଇଟ୍ ବ୍ଲୁ, ଯଦି ବା ଡିପ୍ ବ୍ଲୁ ନୁହେଁ, ଲାଇଟ୍ ବ୍ଲୁ, ଏବଂ ଜିଲ୍ଲା ପରିଷଦ ପାଇଁ ହ୍ୱାଇଟ୍ କଲର୍।
ବ୍ଲୁ କଲର୍,
ଏଠି ସମସ୍ତ ସୁବିଧା ଏଠି ଯୋଗାଇ ଦେଇଛନ୍ତି ଗ୍ରାମବାସୀ?
ଗ୍ରାମବାସୀଙ୍କର ଯେତେ ସହଯୋଗ ଅଛି, ବେଶୀ ସହଯୋଗ ଅଛି ଏ ସ୍କୁଲ କମିଟିର ଚେୟାରମ୍ୟାନଙ୍କର। ସେ ଆମକୁ ସମସ୍ତଙ୍କୁ ସେ ସହଯୋଗ କରୁଛନ୍ତି। ଆମର ହାନି ଲାଭ ଆସିକି ବୁଝୁଛନ୍ତି। ପାଣିର ଫ୍ୟାସିଲିଟିସ୍ ନଥିଲା, ଆମର ଏଠି ତ ଗାଧୋଇବାର ଫ୍ୟାସିଲିଟିସ୍ ବାହାରେ ଆମେ ଯାଇ କରୁଛୁ, କାହିଁକିନା ଏଠିକାର ଯେଉଁ କଳ ପାଣି ଟିକିଏ ଲୁଣି ପାଣି ରହୁଛି ଏବଂ ଏଠୁ 100 ମିଟର ଦୂରରେ ଅଛି କଳ ଅଛି, ଏଠି ଭଲ ପାଣି ଅଛି। ଆମେ ସେଇଠୁ ଆଣି ପାଣି ବି ପିଆ ପିଇ କରୁଛୁ।
ସାର୍, ଆସନ୍ତାକାଲି ପାଇଁ ପ୍ରିପାରେସନ୍ ସରିଲାଣି?
ନାଇଁ, ବର୍ତ୍ତମାନ ଯେହେତୁ ଚାରିଟି ପର୍ଯ୍ୟାୟର ନିର୍ବାଚନ, ଆମକୁ ପ୍ରିପାରେସନ୍ ସାରିବାକୁ ହେଲେ ରାତି 10ଟା ହେଇଯିବ।
ସାର୍, ଆସି କେତେବେଳେ ପହଞ୍ଚିଲେ ଆପଣ?
ଆମେ ଆସି କାଲି ରାତି 8:30 ସୁଦ୍ଧା ଆସି ପହଞ୍ଚିଲୁ। ଆମକୁ ଯେଉଁ ନିର୍ବାଚନର ଯାହା କାଗଜପତ୍ର ଆଜି ଆମକୁ 9ଟା ବେଳେ ଆଣିଦେଲେ, ସେଇଠୁ ଆମର ଚାଲିଛି କାର୍ଯ୍ୟକ୍ରମ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ସାର୍। ଆପଣଙ୍କ ପରିଚୟ?
ମୋ ନାଁ ଭାବଗ୍ରାହୀ ପଣ୍ଡା। ମୁଁ ଆସିଷ୍ଟାଣ୍ଟ ଟିଚର ଅଛି ଗୋପବନ୍ଧୁ ନୋଡାଲ ହାଇସ୍କୁଲ, ଧାମନଗର ବ୍ଲକରେ। ମୁଁ ଏଇ ଯେଉଁ 5 ନମ୍ବର ବୁଥର ପ୍ରିଜାଇଡ଼ିଂ ଅଫିସର ଅଛି। ଆଉ ଆମେ ଏଠି କାଲି ସନ୍ଧ୍ୟାବେଳ ସୁଦ୍ଧା ଆସି ପହଞ୍ଚୁ, 6ଟା ଭିତରେ ପହଞ୍ଚୁ। ଯାହା ଏଠି ସମସ୍ତ ସୁବିଧା ଅଛି, ସମସ୍ତ ସହଯୋଗ ଅଛି ଗ୍ରାମବାସୀ, ସ୍କୁଲ କମିଟି ଆଉ ସରକାରଙ୍କ ଯେଉଁ ଗୁରୁ ଦାୟିତ୍ୱ ଆମକୁ ବହନ କରିବାକୁ ପଡ଼ିବ, କିଛି ଅସୁବିଧା ନାହିଁ। ଆଉ ପ୍ରସ୍ତୁତି କାର୍ଯ୍ୟ ଏଇ ଆଗେଇ ଚାଲିଛି, ପ୍ରାୟ ସରିଯିବ, ଭିତରେ ପ୍ରସ୍ତୁତି କାର୍ଯ୍ୟ ସରିଯିବ। ଆଉ କାଲି ସମସ୍ତେ ଆମେ ଚାହୁଁଛୁ କେମିତି ଶାନ୍ତି ଶୃଙ୍ଖଳାର ଏଇ ନିର୍ବାଚନ କାର୍ଯ୍ୟକ୍ରମ ଶେଷ ହେବ, ଏଇଟା ଆମର ଆଶା।
ଆଜ୍ଞା ସାର୍। ସାର୍, ଆପଣ କେତେ ନମ୍ବର ବୁଥରେ କାର୍ଯ୍ୟକାରୀ କରୁଛନ୍ତି?
5 ନମ୍ବର ବୁଥରେ କାର୍ଯ୍ୟକାରୀ କରୁଛି।